ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ସଂଜ୍ଞାକୁ ନେଇ କଂଗ୍ରେସ ନେତା ନରସିଂହ ମିଶ୍ରଙ୍କ ମନ୍ତବ୍ୟ ପ୍ରସଙ୍ଗରେ ଆପତ୍ତି ଉଠାଇଛି ବିଜେପି। ନଭେମ୍ବର 16ରେ ବିଧାନସଭାରେ ନରସିଂହ ମିଶ୍ର ଦେଇଥିବା ମନ୍ତବ୍ୟ ଉପରେ ବିଜେପି ସାମ୍ବାଦିକ ସମ୍ମିଳନୀ କରି ଆପତ୍ତି ଉଠାଇଛି। କଂଗ୍ରେସ ଦଳ ଓ ବରିଷ୍ଠ ନେତା ନରସିଂହ ମିଶ୍ରଙ୍କ କ୍ଷମା ପ୍ରାର୍ଥନା ଦାବି କରିଛି ବିଜେପି। ନରସିଂହଙ୍କ ମନ୍ତବ୍ୟ ଓଡ଼ିଆ ଜାତି ଓ ଜଗନ୍ନାଥ ପ୍ରେମୀଙ୍କୁ ଆଘାତ କରିଛି। ନିଜ ସଂସ୍କୃତିକୁ ନୀଚ ଦେଖାଇ ନରସିଂହ ଆସ୍ଥା ବିଶ୍ୱାସକୁ ଅପମାନିତ କରିଛନ୍ତି ବୋଲି କହିଛନ୍ତି ଗୋଲକ।
କଂଗ୍ରେସ ଦଳର ନେତା, ପୁରୀ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ସାଙ୍ଗିଆକୁ ନେଇ ଯେଉଁ ପ୍ରଶ୍ନ ଉଠାଇଛନ୍ତି, ତାହା ଅତ୍ୟନ୍ତ ନିନ୍ଦନୀୟ। ପୂଜ୍ୟ ଶଙ୍କରାଚାର୍ଯ୍ୟଙ୍କର ଶିକ୍ଷା ଓ ଜାତିକୁ ନେଇ ପ୍ରମାଣ ମାଗିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ନରସିଂହ ବାବୁ ଜାଣିଶୁଣି ଜଗନ୍ନାଥ ପ୍ରେମୀଙ୍କ ଭାବନାକୁ ଆଘାତ କରିଛନ୍ତି। ଆମେ ଦାବି କରୁଛୁ, ଅବିଳମ୍ବେ କଂଗ୍ରେସ ଦଳ ଏବଂ ନରସିଂହ ମିଶ୍ର କ୍ଷମା ପ୍ରାର୍ଥନା 4.5 କୋଟି ଓଡ଼ିଆଙ୍କ ପାଖରେ କରନ୍ତୁ।
ସେପଟେ ବିଜେପି ଅଭିଯୋଗର ଜବାବ ରଖିଛନ୍ତି କଂଗ୍ରେସ ନେତା ନରସିଂହ ମିଶ୍ର। କହିଛନ୍ତି, ଶଙ୍କରାଚାର୍ଯ୍ୟଙ୍କୁ ଅପମାନିତ କରିନାହିଁ, କ୍ଷମା କାହିଁକି ମାଗିବି? ତଥ୍ୟ ଭିତ୍ତିରେ ବ୍ୟକ୍ତିଗତ ମତ ଦେଇଛି, ଏହା କଂଗ୍ରେସର ମତ ନୁହେଁ। ପୂର୍ବ ଶଙ୍କରାଚାର୍ଯ୍ୟ କରିଥିବା ଇଚ୍ଛାପତ୍ର ଅନୁସାରେ ତଥ୍ୟ ଦେଇଥିଲେ। ତାଙ୍କ ପରେ ଶଙ୍କରାଚାର୍ଯ୍ୟ ନୁହେଁ, ଦେବତୀର୍ଥ ହେବା କଥା। ଦେବୋତ୍ତର ଆଇନ ଅନୁସାରେ ପ୍ରତିବର୍ଷ ମଠର ହିସାବ ଦାଖଲ କରାଯିବା କଥା, କିନ୍ତୁ 10 ବର୍ଷ ହେଲା ଆକାଉଣ୍ଟ ଦାଖଲ ହୋଇନାହିଁ ବୋଲି କହିଛନ୍ତି ନରସିଂହ।
କୌଣସି ଅପମାନକ ସୂଚକ କଥା ମୁଁ ଶଙ୍କରାଚାର୍ଯ୍ୟଙ୍କ ବିରୁଦ୍ଧରେ କହିନାହିଁ। ୟାଙ୍କ ଆଗରୁ ଯିଏ ଶଙ୍କରାଚାର୍ଯ୍ୟ ଥିଲେ, ସେ ଯେଉଁ ୱିଲ୍ ଲେଖିଦେଇଛନ୍ତି, ଯେଉଁ ୱିଲ୍ ବଳରେ ବର୍ତ୍ତମାନର ଶଙ୍କରାଚାର୍ଯ୍ୟ ଏଣ୍ଡାମେଣ୍ଟ କମିଶନଙ୍କର ମଞ୍ଜୁରୀ ପାଇଛନ୍ତି 1995 ମସିହାରେ, ସେ ୱିଲ୍ରେ ସ୍ପଷ୍ଟ ଭାବରେ ଲେଖା ହେଇଛି ଯେ ପୁରୀ ଶଙ୍କରାଚାର୍ଯ୍ୟଙ୍କର ସରନେମ୍ ଦେବତୀର୍ଥ ହେବ, ସରସ୍ୱତୀ ହେବ ନାହିଁ। ଦେବତୀର୍ଥ ସରନେମ୍ ନଥିଲେ ପୁରୀ ଶଙ୍କରାଚାର୍ଯ୍ୟ ହେଇପାରିବେ ନାହିଁ।